ମୋର ଅଗ୍ନି ସିଂ ମାନେ ନିଆଁ। ଚାଲିବ ମୋର ଧର୍ମ, ଚାଲିବ ମୋର କର୍ମ, ଆଉ ପୋଡ଼ି ପାଉଁଶ କରିବା ମୋର କର୍ତ୍ତବ୍ୟ। ସେଥିପାଇଁ ତ ମୋ ବାପା ମା ମୋ ନାଁଟା ରଖିଛନ୍ତି ଅଗ୍ନି। ହେଲେ ମୋ ପାଖକୁ ଯିଏ ଆସେ, ସେ ପୋଡ଼ି ପାଉଁଶ ହୋଇଯାଏ, ପାଉଁଶ। ସମସ୍ତେ କହନ୍ତି, ଏ ଅଗ୍ନି ସିଂ ଆସୁଛି ମାନେ ଦୁଲୁ ଦୁଲୁ ଦୁଲୁକିଲା, କଲା ଷଣ୍ଢ ମାତିଲା। ପ୍ରବଳ ପ୍ରତାପୀ ମହାକାଳ ରୂପୀ ଅଗ୍ନି ସିଂ ନାମେ ଅଟେ ମୋର। ପ୍ରବଳ ପ୍ରତାପୀ ମହାକାଳ ରୂପୀ ଅଗ୍ନି ସିଂ ନାମେ ଅଟେ ମୋର। ବାମ ହସ୍ତେ ମୋର କରିବି ସଂହାର, ପ୍ରତିଜ୍ଞା ଅଟଇ ଏହା ମୋର। ଭୂତେ ଭରିଛି ଅପାର ଶକତି, ଦେଖିଲି ତୁ ଯାଏ ହୋଏ ଆରତି। ଭୂତେ ଭରିଛି ଅପାର ଶକତି। ରକ୍ତରେ ଖେଳିବି ହୋଲି, ରାଜ୍ୟ ରାଜା ହେବି ବୋଲି। ରାଜ୍ୟ ରାଜା ହେବି ନିଶ୍ଚୟ, ଆନନ୍ଦ ଦୋଲିବି ଦୋଲି। ନାମ ଶୁଣି ଗ୍ରାମ ଦେବୀ ଡରୁଛି, ଅଜ୍ଞାନ ହୁକମତ ଗୀତେ ଲେଖିଛି, ଭୂତେ ଭରିଛି ଅପାର ଶକତି। ଏତେ ସମୟ ହୋଇଗଲାଣି, ମୋର ଅତି ପ୍ରିୟର ବନ୍ଧୁ ମାନେ ମୋ ସଖା ସୋଦର କୂଟବୁଦ୍ଧି ଗଲେ କୁଆଡ଼େ? ଏ କୂଟବୁଦ୍ଧି, ଆରେ କୁଆଡ଼େ ଯାଇଛ? ଏତେ ବିଳମ୍ବ କରୁଛ? ଆରେ ଆସ। ଆରେ କୂଟବୁଦ୍ଧି, ତମେ ନଥିଲେ ତମ ଗୁରୁ ଅଗ୍ନି ସିଂ କିଛି ମୂଲ୍ୟ ନୁହେଁ। ଆରେ ଅତି ଶୀଘ୍ର ଆସ, ତମେ ଆସିଲେ ସବୁ କିଛି କାମଟା ସମ୍ପୂର୍ଣ୍ଣ ଭାବରେ ହୋଇଯାଏ। ଆରେ ବିଳମ୍ବ ନ କରି ଅତି ଶୀଘ୍ର ମୋ ପାଖକୁ ଚାଲି ଆସ। ତମ ଗୁରୁ ତମକୁ ଏଇଠି ଅପେକ୍ଷା କରୁଛି। ହଉ, ହେଲା, ହେଲା। ହେଲେ କୂଟବୁଦ୍ଧି, ଆରେ ଏତେ ବିଳମ୍ବ କଲ, କୁଆଡ଼େ ଯାଇଥିଲ?
କି କଥା କହୁଛନ୍ତି ଗୁରୁ? କଥାଟା ଯାଇ ମଝି ନଈରେ, ଆଉ ଆପଣ ଭାବୁଛନ୍ତି ପୁଅ ମୋର ଶୋଇଛି।
ଆବେ ହାରାମଜାଦା, କଣ କହିଯାଉଛୁ ମନେ ଅଛି ତ?
ଘୋର କଲି ଯୁଗରେ ବାବା, ଏଠି ଲୋକଙ୍କୁ ଭଲ କଥା କହିଲେ ମଧ୍ୟ ଏମିତି ମାଡ଼ ଖାଇବାକୁ ପଡେ। ଆରେ ଗୁରୁ, ଆପଣ ହେଉଛନ୍ତି ବିଷ ନଥିବା ନାଗ ସାପ।
ଆବେ, କିଏ କହିଲା, କିଏ କହିଲା ମୁଁ ବିଷ ନଥିବା ନାଗ ସାପ?
ଆରେ ଗୁରୁ, ଆପଣ ହେଉଛନ୍ତି ସେଇ ପଳାସ ବନର ପଳାସ ପୁଷ୍ପ।
ଏ ବୁଦ୍ଧି, ମୁଁ ନୁହେଁ ରେ, ମୁଁ ନୁହେଁ ସେ ପଲାଶ ଗଛର ପଲାଶ ଫୁଲ। ଆରେ, ମୁଁ ହଉଛି ଅଗ୍ନି ସିଂହ ଅଗ୍ନି, ଏ ଅବନ୍ତୀପୁରର ରାଜା ପ୍ରତାପ ସେନାର ସାନ ଭାଇ ଅଗ୍ନି ସିଂହ।
ମନ ମୂଷାରେ, ତୁ ତ ଗଞ୍ଜେଇ ଖାଇ, ମନ ମୂଷାରେ, ତୁ ତ ଗଞ୍ଜେଇ ଖାଇ, ମନ ମୂଷାରେ, ଦିନେ ବିରାଡ଼ିକୁ ଦିନେ ବିରାଡ଼ିକୁ, ଦିନେ ବିରାଡ଼ିକୁ ଦିନେ ବିରାଡ଼ିକୁ, ପାଖରେ ପାଇଲୁ ନାହିଁ ମନ ମୂଷାରେ, ତୁ ତ ଗଞ୍ଜେଇ ଖାଇ, ମନ ମୂଷାରେ।
ଏ ଗୁରୁ,
ମରିଯିବା କଥା ହୋ।
ବୁଦ୍ଧି।
ଆରେ ଆସିଅଛୁ ଧାଇଁ ରାଜା ହେବା ପାଇଁ।
ଆବେ, ନିଶ୍ଚୟ ମୁଁ ଅବନ୍ତୀପୁରରେ ଦିନେ ନା ଦିନେ ନିଶ୍ଚୟ ରାଜା ହେବି।
ଆରେ ଆସିଅଛୁ ଧାଇଁ ରାଜା ହେବା ପାଇଁ, ଆରେ ମରିଯାଅ ବିଷ ଖାଇ, ମନ ମୂଷାରେ, ତୁ ତ ଗଞ୍ଜେଇ ଖାଇ, ମନ ମୂଷାରେ,
ଆବେ,
ମରିଯିବା କଥା ହୋ, ମରିଯିବା କଥା।
ମୁଁ ବିଷ ଖାଇ ମରିବେ?
ଆରେ ଗୁରୁ,
ବୁଦ୍ଧି।
ଏଇ କଥାଟାର ମାନେ ହେଉଛି ଆପଣଙ୍କ କହିବା କଥା ଅନୁସାରେ ଆପଣ ଏଇ ରାଜ୍ୟରେ ବୁଲା କୁକୁରଙ୍କ ପରି ଆଚରଣ ବିଚରଣ କରୁଛନ୍ତି ଗୁରୁ।
ଆବେ ନା ବେ, ମୁଁ ଏ ରାଜ୍ୟରେ ବୁଲା କୁକୁର ନୁହେଁ। ମୁଁ ହଉଛି ଏ ରାଜ୍ୟର ରାଜା ବିକ୍ରମ ସେନର ସାନ ଭାଇ ଅଗ୍ନି ସିଂହ। ମୁଁ ହଉଛି ରାଜକୁମାର ବେ, ରାଜକୁମାର।
ଆରେ ଗୁରୁ, କଥାରେ ଅଛି ଯେତେ କନିଆ ସେତେ ବର, ଆଉ ଯେତେ ଭାଇ ସେତେ ଘର।
ଆବେ, କାହିଁକି ବେ, କାହିଁକି ମୋ ବଡ ଭାଇ ପର ହେବେ ମୋ ପାଇଁ? ଆରେ, ଆମେ ହଉଛୁ ଗୋଟେ ମାର ସନ୍ତାନ। ସେ ମୋଠୁ ବଡ, ସେଥିପାଇଁ ଏ ଅବନ୍ତୀପୁରରେ ରାଜୁତି କରି ଚାଲିଛନ୍ତି। ମୁଁ ତାଙ୍କରୁ ଛୋଟ। ମୁଁ ବର୍ତ୍ତମାନ ଯୁବରାଜ। ଆସନ୍ତାକାଲି ମୁଁ ନିଶ୍ଚୟ ମୋ ଭାଇଙ୍କର ଦାୟିତ୍ୱ ନିଶ୍ଚୟ ମୁଁ ତୁଲେଇବି।
ଆରେ ଗୁରୁ, ବୋକା ହୁଅନ୍ତୁନି ଗୁରୁ। ଆପଣଙ୍କ ବଡ ଭାଇ ଏ ରାଜ୍ୟ ମହଲରେ ରାଜ୍ୟ ସିଂହାସନରେ ବସି ରାଜୁତି କରୁଥିବା ବେଳେ ଆପଣ ଏଇ ରାଜମହଲର ଚାରିପଟେ ବୁଲା କୁକୁରଙ୍କ ପରି ଘୁରି ବୁଲୁଛନ୍ତି ହୋ।
ତାହେଲେ କୁଟବୁଦ୍ଧି ଲୋକଟା ମନକୁ ପାଇଲା ପରି କଥା।
ଏଇ ନିଆଁ ସାମ୍ନାରେ ଘିଅଟିଏ ଜାଳିଦେଲେ ଏଇ ନିଆଁଟା ଆହୁରି ହୁତୁ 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 ହୋଇ ଜଳି ଉଠିବ। ହେଲେ କୁଟବୁଦ୍ଧି, ମୁଁ କଣ କଲେ, କଣ ଉପାୟ କଲେ ମୋ ରାଜ୍ୟରେ ମୁଁ ରାଜା ହେବି, ରାଜା। ଆଉ ମୁଁ ଚଲା ପଥରେ ମୋ ବଡ ଭାଇଙ୍କୁ ହଟେଇ ମୁଁ ଏ ଅବନ୍ତୀପୁରରେ ଏକ ଛତ୍ରବାଦୀ ଶାସକ ହେବାକୁ ଚାହେଁ।
ଆରେ ଗୁରୁ, ଏତେ ବିଳମ୍ବରେ କହିବାଟା ମାନେ ହେଉଛି ସହଜରେ କହିଦେଲେ ହବନି ଗୁରୁ।
ହେଁ?
ଏଇ କଥାଟାକୁ ସମୟ ଆସିଲେ ନିଶ୍ଚୟ କହିବି ଗୁରୁ।
ଆରେ କୁଟବୁଦ୍ଧି, କେବେ, କୋଉ ଦିନ, କୋଉ ସମୟ ଆସିବ ରେ କୁଟବୁଦ୍ଧି?
ଆରେ ଗୁରୁ,
ହଁ।
କଥାରେ ଅଛି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ।
ତମେ ଠିକ କହିଛ କୁଟବୁଦ୍ଧି। ହେଲେ କୁଟବୁଦ୍ଧି, ଆମେ ଏଇ ଜାଗାରେ ବେଶୀ ସମୟ ରହିଲେ ଆମ ପାଇଁ ବିପଦ ଆସିପାରେ।
ଗୁରୁ,
ଆମେ ଯିବା ଆମେ ଆମ ବିଶ୍ରାମ କକ୍ଷକୁ, ଆଉ ସେଇଠି ତୁମେ ଆଉ ମୁଁ ଦୁହେଁ ବସି ସେଇ କଥାଟାକୁ ବାର୍ତ୍ତାଳାପ କରି ଆଲୋଚନା କରିବା। ତେବେ ଚାଲ ଆମ ବିଶ୍ରାମ କକ୍ଷକୁ। ଆସୁଛି ହୋ, ନମସ୍କାର, ଗୁଡ ବାଏ।
ବାह, ପିଲା ଘମ ଘମେଇ ଦଉଥିଲା ରେ ବାହ। ହେଁ, ଏମିତି ପିଲାମାନେ ତ ଉତ୍ପାତ ହଉଛନ୍ ବୋଲି ଆମର ଦେଶ ଆଗକେ ନି ବଢବା। ହେଁ, ଇ ବେଟାକେ ଯେନ୍ ପିଟା ପିଟିଛେ ମକେ ଯେ, ଇ ବେଟାକେ କୁକୁରା ଗୁତି ଯଦି ହାତ ନି ଥପେଇଛେ, ମୋର ନା ବି କୁଟବୁଦ୍ଧି ନେଇଛେ। ଯାସି କେନ୍ତା କରି ଇ ପିଲାକେ ଆରୁ କୁକୁରା ଗୁତି ହାତ ଥପାବି, ସେ ବିଷୟରେ ଚିନ୍ତା କରବି।